ନମସ୍କାର। ଶୁଭ ଦୀପାବଳିର ଅବସରରେ ସମସ୍ତଙ୍କର ମୋର ପ୍ରଣାମ ଏବଂ ଅଭିନନ୍ଦନ। ଆଜି ହେଉଛି ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଏ ପର୍ବ ଅବସରରେ ଆକୁ ଆଲୁଅର ଦୀପାବଳି ପର୍ବ ବି କୁହାଯାଏ। ମୁଁ ଗୋଟେ କବିତା ଲେଖୁଛି। କବିତା ଶୀର୍ଷକ ଶୁଭ ଦୀପାବଳି। ଶୁଭ ଦୀପାବଳି। ଭାରତୀୟ ପର୍ବ ଶୁଭ ଦୀପାବଳି ଆଲୁଅ ପର୍ବର ଖ୍ୟାତ। ହିନ୍ଦୁମାନଙ୍କର ପବିତ୍ର ପରବ ପାଳନ ହୁଏ ସର୍ବତ୍ର। ଋଗ୍ବେଦ ମିଳେ ପୃଥିବୀ ଅନ୍ଧାର କ୍ରମେ ସୂର୍ଯ୍ୟଙ୍କ କିରଣେ। ସେଦିନକୁ ମନେ ରଖି ଦୀପାବଳି ପାଳିଲେ ଆନନ୍ଦ ମନେ। ମହାବୀରଙ୍କର ମହାପ୍ରୟାଣ, ମହାବୀରଙ୍କର ମହାପ୍ରୟାଣ ହୋଇଥିଲା ସେହି ଦିନ। ଜନମାନେ ତାଙ୍କୁ ସ୍ମରଣ କରନ୍ତି ଦୀପାବଳିର ପାଳନ। ରାବଣ ବିନାଶୀ ଅଯୋଧ୍ୟା ଫେରିଲେ, ରାବଣ ବିନାଶୀ ଅଯୋଧ୍ୟା ଫେରିଲେ ଶ୍ରୀରାମ ସୀତା ଲକ୍ଷ୍ମଣ। ଶୁଭ ଦୀପାବଳି ଜଳାଇ ସ୍ୱାଗତ କରିଲେ ଅଯୋଧ୍ୟା ଜନ। ପାତାଳରେ ବଳି ପ୍ରଭୁଙ୍କୁ ଗୁହାରି, ପାତାଳରେ ବଳି ପ୍ରଭୁଙ୍କୁ ଗୁହାରି ଆସିବାକୁ ମର୍ତ୍ତ୍ୟପୁର। କାର୍ତ୍ତିକ ଅମାବାସ୍ୟା ଆସେ ବର୍ଷେ ଥରେ ଦୀପାବଳି ସେଦିନର। ନରକାସୁରକୁ ବଧ କଲେ କୃଷ୍ଣ, ନରକାସୁରକୁ ବଧ କଲେ କୃଷ୍ଣ ଶାନ୍ତି ପ୍ରତିଷ୍ଠା ପାଇଁ। ଅମାବାସ୍ୟା ଥିଲା ସେଦିନକୁ ସର୍ବେ ଦୀପାବଳିରେ ମନାଇ। ଗୁପ୍ତ ବଂଶ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଗୁପ୍ତ ବଂଶ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଦୀପାବଳିରେ ସିଂହାସନ ଆରୋହଣ କରିଥିଲେ ଗୁପ୍ତାଧାର ନାମ ସ୍ମରେ। ଦୀପାବଳି ଦିନ ପିତୃପୁରୁଷଙ୍କୁ, ଦୀପାବଳି ଦିନ ପିତୃପୁରୁଷଙ୍କୁ ଦୀପଦାନ ପିଣ୍ଡ ଦେଇ ତୁଳସୀ ମୂଳରେ ଆଲୁଅ ଜଳାଇ ବିଭିନ୍ନ ବାଣ ଫୁଟେଇ ଆନନ୍ଦେ ଜାଳିବା ଏ ଦୀପାବଳିରେ, ଆନନ୍ଦେ ଜାଳିବା ଏ ଦୀପାବଳିରେ ଶୁଭ ଦୀପାବଳି ବନ୍ଦାଇ। ଧନତେରସ ଓ ଶ୍ୟାମାଙ୍କୁ ପୂଜିବା ଶାନ୍ତି ବାରତା ଗାଇ, ଶାନ୍ତିର ବାରତା ଗାଇ। ଧନ୍ୟବାଦ, ନମସ୍କାର।